ସାହାରପଡା-ଉଦୟପୁର ବିଟ ଗଣିଆବରେଇରୁ ହରିଣ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଉଦୟପୁର ବିଟ୍ ଅଧୀନ ଗଣିଆବରେଇ ଗ୍ରାମକୁ ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିବା ଏକ ଜଙ୍ଗଲୀ ହରିଣକୁ ଗ୍ରାମବାସୀ ଧରି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାହାରପଡ଼ା ଭାରପ୍ରାପ୍ତ ବନପାଳ ରୂପଶ୍ରୀ ସାହୁ, ଉଦୟପୁର forest guard Kuntala Mahanta, forest guard Nirupama Mahakud ଓ ପାରାଷ୍ଟାଫ ହରିଣକୁ ଉଦ୍ଧାର କରିଥିଲେ। ହରିଣକୁ ମୟୂରଭଞ୍ଜ ଜିଲ୍ଲା ବିଶିପୁର ସଂରକ୍ଷିତ ଜଙ୍ଗଲରେ ଛଡ଼ାଇଥିବା ବନରକ୍ଷୀ କୁନ୍ତଳା ମହାନ୍ତଙ୍କଠାରୁ ପ୍ରକାଶ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।